Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆନ୍ଦୋଳନକାରୀ ବା ଯେଉଁ ନିଷ୍ପେଷିତ ଜଡ଼ିତ ଓଡ଼ିଶାରେ ଅବହେଳିତ ଭାବରେ ପଡ଼ି ରହିଛନ୍ତି, ଯେଉଁମାନେ ଗତ 3 ମାସ ଧରି ହେବ ଆପଣଙ୍କର ଅବହେଳିତ, ସରକାର ଏତେ ଅବହେଳା କରୁଛି କି ବହୁତ ସାରା ଆନ୍ଦୋଳନକାରୀ ଯେଉଁମାନେ କି ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଭାଗ୍ୟ ଯାହାକି ସେମାନଙ୍କର ଯେଉଁ ଦରମା ବୃଦ୍ଧି କରିବା ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ ବୈଠକ, ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ନିଜେ ମୁଖ୍ୟମନ୍ତ୍ରୀ ସ୍ୱହସ୍ତରେ ଆପଣଙ୍କର ଲିଖିତ ଆକାରରେ ଦେବା ସହିତ ନିଜେ ଘୋଷଣା କରିଥିଲେ କି ଓଡ଼ିଶାରେ କଦାପି କଣ୍ଟ୍ରାଚୁଆଲ ରହିବ ନାହିଁ। ବାକି ଯେଉଁଠି ଦେଖିବା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲା ପରେ ବି ଆପଣଙ୍କର ଏବେ ବି ଅବହେଳିତ ହୋଇକି ବହୁତ କର୍ମଚାରୀ, ବହୁତ ଡିପାର୍ଟମେଣ୍ଟ ଏବେ ବି ଆପଣଙ୍କର କଣ୍ଟ୍ରାଚୁଆଲରେ ଖଟୁଛନ୍ତି, ଯାହାକି ଫଳରେ ସେମାନଙ୍କର ମନରେ ଅସନ୍ତୋଷ ଗଭୀର ପ୍ରକାଶ ଆପଣଙ୍କର ପାଇଛି। ଯେଉଁ ଦେଖିବା, ଯେଉଁ 13 ତାରିଖରେ ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ନିହାତି ଭାବରେ 13 ତାରିଖ ଆସନ୍ତାକାଲି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି, ସେଥିରେ ସମସ୍ତଙ୍କର ଆଶା ଅଛି, ଆକାଂକ୍ଷା ଅଛି, ଯାହାକି ଆପଣଙ୍କର ଆଶା କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ପିଟିଆଇ କଥା କୁହନ୍ତୁ, ଅମଲା ସଂଘ କଥା କୁହନ୍ତୁ ବା ଆଉଟସୋର୍ସିଂ କଥା କୁହନ୍ତୁ, ଏମିତି ବହୁତ ସାରା ଡିପାର୍ଟମେଣ୍ଟ ଯେଉଁମାନେ କି ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇକି ଆପଣଙ୍କର ସରକାର ସେମାନଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଯାହାକି ଫଳରେ ଆସନ୍ତାକାଲି ଯେଉଁ ଆସୁଛି, ଯେଉଁଟାକି 2023ର ଆପଣଙ୍କର ଦ୍ୱିତୀୟ, 2023ର ଦ୍ୱିତୀୟ ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି, ଯାହାକି ସେମାନଙ୍କର ଆଶା ଥିଲା ଆପଣଙ୍କର ଜାନୁଆରୀ ମାସରେ ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ସେ ଜାନୁଆରୀ ମାସରେ ସେମାନଙ୍କର ଆଶା ଥିଲା କି ଜାନୁଆରୀ ମାସରେ ଘୋଷଣା ହେବ ବୋଲିକି, ଜାନୁଆରୀ ମାସରେ ଘୋଷଣା ହୋଇପାରିଲା ନାହିଁ। ଯେଉଁଠି ଦେଖିବା, ଯେଉଁ ଫେବୃଆରୀ ମାସ ଆସୁଛି, ଫେବୃଆରୀ ମାସର ଯେହେତୁ ଆପଣଙ୍କର ବଜେଟ୍ ଅଛି, ବଜେଟ୍ ପୂର୍ବରୁ ନିହାତି ଭାବେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଖୁସି କରିବେ ବୋଲିକି ସମସ୍ତଙ୍କର ଆଶା ଅଛି। ଆପଣ ଜାଣିଥିବେ କି ଯେଉଁ ପ୍ରାଇମେରୀ ଟିଚର ଯେଉଁମାନଙ୍କର ଷ୍ଟ୍ରେନ୍ଥ ଆପଣଙ୍କର 1,36,000 ଅଛନ୍ତି, ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ସେମାନଙ୍କୁ ବି ଷ୍ଟ୍ରାଇକ୍ରୁ ଆପଣଙ୍କର ସ୍ଥଗିତ ରଖାହେଇଥିଲା। ବାକି ଯେଉଁଠି ଦେଖିବା, ସେମାନଙ୍କର ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ଆପଣଙ୍କର ମୁଖ୍ୟ ଶାସନ ସଚିବ ସହିତ ଆରମ୍ଭ କରି 5ଟି ସଚିବ, ଖୋଦ୍ ଆପଣଙ୍କର ମୁଖ୍ୟମନ୍ତ୍ରୀ ସହିତ ବି ଆଲୋଚନା ହେଇଛି, କିନ୍ତୁ ବାକି ଯଦି ଦେଖିବା, ଆଜି ପର୍ଯ୍ୟନ୍ତ ତାଙ୍କର କିଛି ରେଜଲ୍ଟ ବାହାରିଲାନି। ସମସ୍ତଙ୍କର ଆଶା ଆକାଂକ୍ଷା ଗତକାଲି ଆସନ୍ତାକାଲି ଯେଉଁ ଆପଣଙ୍କର ବଜେଟ୍ ରହିବ, ସେ ବଜେଟ୍ରେ ସମସ୍ତ, କାରଣ ସମସ୍ତଙ୍କର ଗୋଟେ ଆଶା ଅଛି, ବଜେଟ୍ ଆସିଲେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ କିଛି ନା କିଛି ନୂଆ ଆଣିବେ, ଯାହାକି ଫଳରେ ଯେଉଁ ଦରମା ବୃଦ୍ଧି କଥା ଯଦି କହିବା, ଦରମା ବୃଦ୍ଧି କରି ଘୋଷଣା କରିବାରେ ବହୁତ ସାରା ଆନ୍ଦୋଳନକାରୀ ଏବେ ବି ଆପଣଙ୍କର ଆଶା ରଖିଛନ୍ତି। ତାପରେ ଯଦି ଦେଖିବା, ଯେଉଁ ଅଙ୍ଗନବାଡ଼ି କଥା ଯଦି କହିବା, ଆପଣଙ୍କର ସର୍ବନିମ୍ନ ପାରିଶ୍ରମିକ ବାବଦରେ ଯେଉଁ ଦିଆଯାଉଛି, ସେଇଟା ଆପଣଙ୍କର ହାଇକୋର୍ଟ ହେଇଛି, ଯାହାକି ଫଳରେ ଯେଉଁ 16 ତାରିଖ ଆସନ୍ତା ଆପଣଙ୍କର ଯେଉଁ 16 ତାରିଖ ରହୁଛି, 16 ତାରିଖ ଦିନ ସେମାନଙ୍କର ଘୋଷଣା ହେବ। କିନ୍ତୁ 16 ତାରିଖ ପୂର୍ବରୁ ଆପଣଙ୍କର ବହୁତ ବଡ଼ ଯାହାକି କ୍ୟାବିନେଟ୍ ବୈଠକରେ ନିହାତି ଭାବରେ ଘୋଷଣା କରିବ ବୋଲିକି ଆଶା ରହୁଛି। ଅଙ୍ଗନବାଡ଼ିଙ୍କର ନିହାତି ଭାବରେ ଦାବି ପୂରଣ ହେବ। ତାଙ୍କର ଯେଉଁ 8 ଦଫା ଦାବି ଅଛି, ସେ ଦାବି ପୂରଣ ହେବା ନେଇକି ବହୁତ ସାରା ଆପଣଙ୍କର ଯୋଜନା ଚାଲିଛି। ତା ପୂର୍ବରୁ ବି ଦୁଇ ଦୁଇ ଥର ଆପଣଙ୍କର ବୈଠକ ଯାଇଥିଲା। ଯଦି ଦେଖିବା, ଇଏ ଆପଣଙ୍କର ରହୁଛି ଗତକାଲିର ଯେଉଁ ପେପର ଆର୍ଟିକଲ ରହୁଛି, 13ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯେଉଁଥିରେ କି ଆସନ୍ତା 13 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହା ସହ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହୋଇ 23-24 ଆର୍ଥିକ ବର୍ଷର ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଏହା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଦେଖନ୍ତୁ, ବଜେଟ୍ ପୂର୍ବରୁ ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ପୂର୍ବରୁ ରାଜ୍ୟ ମନ୍ତ୍ରୀ ପରିଷଦ ଯେତିକି ସବୁ ଆପଣଙ୍କର ମନ୍ତ୍ରୀ ରହିଲେ, ସେମାନଙ୍କର ବୈଠକ ଅନୁଷ୍ଠିତ ହେବ, ଯେଉଁଟାକି 23-24ର ଆର୍ଥିକ ବର୍ଷର ବଜେଟ୍ ଆପଣଙ୍କର ବଜେଟ୍ ଅନୁମୋଦନ ପାଇଁ ସବୁ ମନ୍ତ୍ରୀଙ୍କ ସହିତ ଗତକାଲି ଆପଣଙ୍କର ଆଲୋଚନା ହେବ। ତାପରେ ଯାଇକି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣ ବସିବ। ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣ ଯେଉଁ ବସିବ 5ଟା 30ରେ, ଆପଣଙ୍କର ଇଭିନିଂ 5ଟା 30ରେ ଆପଣ ବସିବ। ତା ପୂର୍ବରୁ କିନ୍ତୁ ଆପଣଙ୍କର ମନ୍ତ୍ରୀ ପରିଷଦ ବୈଠକ ବସିବ, ଯାହାକି ସମସ୍ତଙ୍କ ପାଇଁ ଯେଉଁ ଆର୍ଥିକ ବଜେଟ୍ ରହୁଛି, ଆଗକୁ ଯେଉଁ ବଜେଟ୍ ଆସୁଛି 24 ତାରିଖ, ଯେଉଁ ଫେବୃଆରୀ 24 ତାରିଖ ଯେଉଁ ବଜେଟ୍ ହେବ, ସେ ବଜେଟ୍ରେ କାହାର ଆପଣଙ୍କର କେଉଁ ଡିପାର୍ଟମେଣ୍ଟକୁ କେତେ ଆପଣଙ୍କର ପଇସା ଦିଆଯିବ ବା କେଉଁ ଡିପାର୍ଟମେଣ୍ଟକୁ କାହାର ରେଗୁଲାର ଅର୍ଡ଼ର ଆସିବ କି କ'ଣ ହେବ, ସବୁ ବାବଦକୁ ଯାହା ବି ଅର୍ଥ ଆସିବ ଆପଣଙ୍କର ଫେବୃଆରୀ 24ରେ ହିଁ ଡିକ୍ଲେୟାର କରାଯିବ। ତେଣୁ ତା ପୂର୍ବରୁ ମନ୍ତ୍ରୀ ପରିଷଦ ଆପଣଙ୍କର ବୈଠକ ବସିବ, ଯାହାକି ଜଣାପଡ଼ୁଛି କି ମନ୍ତ୍ରୀ ପରିଷଦ ବୈଠକ ପରେ ପରେ ହିଁ ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ନିହାତି ଭାବରେ ସମସ୍ତଙ୍କର ଯେଉଁ ଆଶା ଅଛି, ସେ ଆଶାକୁ ଆସନ୍ତାକାଲି ରାଜ୍ୟ ସରକାର ଯେଉଁ ନବୀନ ପଟ୍ଟନାୟକ ରହିଲେ, ନବୀନ ପଟ୍ଟନାୟକ ନିହାତି ଭାବରେ କାଲି ଘୋଷଣା କରିବେ। ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବୈଠକ ବସିବ, 10ରୁ ଅଧିକ ପ୍ରସ୍ତାବ ଉପରେ ଆପଣଙ୍କ ମୋହର ବାଜିବ। ଯେଉଁ 10 ଆପଣଙ୍କର ଏଜେଣ୍ଡା ଅଛି, ସେ ଏଜେଣ୍ଡା ଯେଉଁ ଅଛି, ସେ ଏଜେଣ୍ଡାକୁ ଆପଣଙ୍କର ମୋହର ବାଜିବାକୁ ଯାଉଛି। ତା ସହିତ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। ଯେଉଁ ବଜେଟ୍ ଆସୁଛି, ସେ ବଜେଟ୍ର ଚିଠା ପ୍ରସ୍ତାବକୁ ବି ଅନୁମୋଦନ ମିଳିବ। ତେଣୁକରି ସୋମବାର ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଆସନ୍ତାକାଲି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।